ନମସ୍କାର, ଆପଣ ସମସ୍ତଙ୍କୁ ଆର୍ଯ୍ୟପ୍ରଜ୍ଞା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, କାରଣ ଆଜି ମୋର ଚ୍ୟାନେଲ 20,000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଛି। ଆଉ ଏସବୁ ଆପଣମାନଙ୍କ ପାଇଁ। Thank you so much ମୋତେ ଏତେ ଭଲ ପାଇବା ଆଉ ଏତେ ସପୋର୍ଟ ଦେଇଥିବାରୁ। Thank you so much ମୋ ଭିଡ଼ିଓ ଦେଖୁଥିବାରୁ, ମୋତେ ସବସ୍କ୍ରାଇବ୍ କରିଥିବାରୁ ଏବଂ ମୋର କାମକୁ ପସନ୍ଦ କରୁଥିବାରୁ। ମୁଁ ସବୁବେଳେ ଚେଷ୍ଟା କରେ ଆପଣମାନଙ୍କ ସହ କନେକ୍ଟ ହେଇ ରହିବା ପାଇଁ, ତ ଆପଣଙ୍କର ସବୁ କମେଣ୍ଟର ରିପ୍ଲାଏ ଦେବା ପାଇଁ ମୁଁ ଟ୍ରାଏ କରେ। ତ ଆପଣମାନେ ଏମିତି ମୋର ଭିଡ଼ିଓ ଦେଖୁଥାନ୍ତୁ ଆଉ ମୁଁ କେଉଁଠି ଭୁଲ କେଉଁଠି ଠିକ୍ ମୋତେ ଜଣାନ୍ତୁ, ତା ଦ୍ୱାରା ମୁଁ ମୋର ଭୁଲକୁ ସୁଧାରି ପାରିବି। ଆଉ ଆଜିର ଏଇ ଖୁସିକୁ ସେଲିବ୍ରେଟ୍ କରିବା ପାଇଁ ମୁଁ ଆପଣମାନଙ୍କ ପାଇଁ ଗୋଟେ ଓଡ଼ିଶାର ଫେମସ୍ ସୁଇଟ୍ ରେସିପି ନେଇ ଆସିଛି, ଯାହାର ନାଁ ହେଉଛି କ୍ଷୀର ସାଗର। କେହି କେହି ୟାକୁ ଛେନା କ୍ଷୀରି, ଛେନା ପାଏସ ବା ଅଙ୍ଗୁର ରସମଲାଇ ମଧ୍ୟ କହନ୍ତି। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗେ ତେବେ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ କ୍ଷୀର ସାଗର ବା ଛେନା କ୍ଷୀରି ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ମୁଁ ଏଠି 1.5 ଲିଟର ଫୁଲ୍ ଫ୍ୟାଟ୍ କ୍ରିମ୍ କ୍ଷୀର ନେଇଛି, ଭିନେଗାର, 5ରୁ 6ଟି ଗୁଜୁରାତିକୁ ଏମିତି ଗୁଣ୍ଡ କରି ନେଇଛି, 8ରୁ 10ଟି ପିସ୍ତାକୁ ମୁଁ ଏମିତି କାଟି ନେଇଛି, କେଶର। ଏଠି ମୁଁ 1 କପ୍ ଚିନି ନେଇଛି, ଏଇଟା ଆମେ ଶିରା ପାଇଁ ୟୁଜ୍ କରିବା। ଆଉ ଏଠି ମୁଁ 3 ଚାମଚ ଚିନି ନେଇଛି, ଏଇଟା ଆମେ କ୍ଷୀରରେ ୟୁଜ୍ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରି ମୁଁ ଏମିତି ଗୋଟେ ଡିଶ୍ରେ ହାଫ୍ ଲିଟର କ୍ଷୀର ଗରମ କରିବାକୁ ରଖିଦେଇଛି। ମୁଁ ଏଠି ପ୍ୟାକେଟ୍ କ୍ଷୀର ୟୁଜ୍ କରିଛି, ଆପଣ ଗାଈ କ୍ଷୀର ମଧ୍ୟ ୟୁଜ୍ କରିପାରିବେ। କ୍ଷୀର ଏଠି ଆମର ଫୁଟି ଆସିଲାଣି। ଏବେ ଗ୍ୟାସକୁ ଅଫ୍ କରିଦେବା ଆଉ ଏଥିରେ 2 ଚାମଚ ଭିନେଗାର ଦେବା। ଆପଣ ଆ ଜାଗାରେ ଲେମ୍ବୁ ରସ ମଧ୍ୟ ୟୁଜ୍ କରିପାରନ୍ତି। ଏବେ ଆମେ କ୍ଷୀରକୁ ଧୀରେ ଧୀରେ କରି ଗୋଳେଇବା। ଦେଖନ୍ତୁ, କ୍ଷୀର ଆମର ଏଠି ବଢ଼ିଆ ସେ ଛିଣ୍ଡିଗଲାଣି। ଏବେ ଛାଣିବା ପାଇଁ ଗୋଟେ ବାଉଲ ଉପରେ ମୁଁ ଏଠି ଗୋଟେ ଏମିତି ଷ୍ଟ୍ରେନର ରଖିଦେଇଛି ଆଉ ତା ଉପରେ ଗୋଟେ ମସଲିନ୍ କ୍ଲଥ୍ ବା କୌଣସି ବି ସୂତା କପଡ଼ା ଏମିତି ରଖିଦେଇଛି। ଏବେ ଆମ ଛେନାକୁ ଆମେ ଛାଣି ନେବା। ଛାଣି ସାରିବା ପରେ ଆକୁ ଆଉ ଥରେ ଥଣ୍ଡା ପାଣିରେ ଭଲ ଭାବରେ ଧୋଇ ନେବା। ଏମିତି କରିବା ଦ୍ୱାରା ଛେନାର ଖଟା ଅଂଶ ପଳେଇ ଯାଇଥାଏ ଆଉ ଛେନା ମଧ୍ୟ ଆମର ଟିକେ କୁଲ୍ ହେଇଯାଇଥାଏ। ଏଠି ଆମେ ଭଲସେ ଆକୁ ଧୋଇ ଦେଇଛେ। ଏବେ ହାଲକା ସେ ଆକୁ ଚିପୁଡ଼ି ନେବା। ଆକୁ ଆପଣ ଏମିତି କେଉଁଠି ହ୍ୟାଙ୍ଗ କରି 30 ମିନିଟ୍ ପାଇଁ ରଖିପାରିବେ, ନହେଲେ ତ ଆ ଉପରେ ଗୋଟେ ଭାରି ଜିନିଷ ମଧ୍ୟ ରଖିପାରିବେ, ସୋ that ଆମ ଛେନାରୁ ଏକ୍ସଟ୍ରା ପାଣି ନିଗିଡ଼ି ଯିବ। ଆଉ ଏ ଛେନା ପାଣିକୁ ଆପଣ ଫ୍ରିଜରେ ଷ୍ଟୋର କରି ନେକ୍ସଟ ଟାଇମ୍ ଛେନା କାଟିବା ପାଇଁ କିମ୍ବା ଅଟା ଦଳିବା ପାଇଁ କିମ୍ବା ଡାଲି କିମ୍ବା ତରକାରୀରେ ମଧ୍ୟ ଦେବା ପାଇଁ ଆପଣ ୟୁଜ୍ କରିପାରିବେ। ଏଠି ପୁରା 20 ମିନିଟ୍ ହେଇଗଲାଣି ଆଉ ଆମ ଛେନାରୁ ମଧ୍ୟ ପୁରା ପାଣି ନିଗିଡ଼ି ଗଲାଣି। ତ ଏବେ ଆମେ ଆକୁ ପ୍ଲେଟକୁ ଟ୍ରାନ୍ସଫର କରିନେବା। ଛେନାକୁ ଆପଣ ଏମିତି ହାତରେ ପାପୁଲି ସାହାଯ୍ୟରେ ଚିକଣ କରି ମଧ୍ୟ ଚକଟି ପାରିବେ, ନାଇଁ ତ ବ୍ଲେଣ୍ଡିଂ ଜାର୍ରେ 1 ମିନିଟ୍ ପାଇଁ ଆକୁ ବ୍ଲେଣ୍ଡ ମଧ୍ୟ କରିପାରିବେ। ତ ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଉଛି। ଏବେ ଆମ ଛେନାକୁ ଟ୍ରାନ୍ସଫର କରିବା। ତାପରେ ମୁଁ 1 ମିନିଟ୍ ପାଇଁ ଆକୁ ବ୍ଲେଣ୍ଡ କରିବି। ଆପଣ ଏଠି ଦେଖିପାରୁଥିବେ, ଛେନା ଆମର ବହୁତ ବଢ଼ିଆ ସେ ଚିକଣ ହେଇଯାଇଛି। ଏବେ ଆକୁ ପ୍ଲେଟକୁ ଟ୍ରାନ୍ସଫର କରିବା। ଆକୁ ଆଉ ଥରେ ଆମେ ପାପୁଲି ସାହାଯ୍ୟରେ ଏମିତି ଚକଟି ନେବା। ଦେଖନ୍ତୁ, ମୁଁ ଗୋଟେ ସାଇଡ଼ରୁ ଛେନାକୁ ଆର ସାଇଡ଼କୁ ଏମିତି ନେଇଯାଉଛି। ଏମିତି କରିବା ଦ୍ୱାରା ଇକ୍ୱାଲି ଛେନା ମାସ୍ ହେଇଯିବ। ପୁଣି ସବୁତକ ଛେନାକୁ ଆମେ ଏଇ ସାଇଡ଼କୁ ଆଣି ପୁଣି ପାପୁଲି ସାହାଯ୍ୟରେ ଆମେ ଚିକଣ କରିନେବା। ଏଠି ଏଇଟା ଏବେ ହେଇଯାଇଛି। ଏବେ ଆମେ ଛେନାର ବଲ୍ସ ବନେଇବା ଷ୍ଟାର୍ଟ କରିବା।
ମୁଁ ଏ ଡବ୍ର ଗୋଟେ ସ୍ମଲ୍ ପୋର୍ସନ୍ ନେଉଛି ଆଉ ଆକୁ ଏମିତି ହାତରେ ଗୋଲ କରି ନେଉଛି। ଦେଖନ୍ତୁ, ଏପରି। ଏଇ କ୍ଷୀରସାଗରକୁ ଆମେ ମଧ୍ୟ ଅଙ୍ଗୁରୀ ରସମଲାଇ କହିଥାଉ। ତେଣୁ ଆପଣ ଛେନା ବଲ୍ସକୁ ପୁରା ଅଙ୍ଗୁର ସେପ୍ରେ ବା ବହୁତ ଛୋଟ ଛୋଟ କରି ବନେଇବେ, କାରଣ ଶିରାରେ ଯେତେବେଳେ ଏଇଟା ଆମର ସିଝିବ ତ ସେତେବେଳେ ଆର ସାଇଜ୍ ମଧ୍ୟ ଡବଲ ହେଇଯିବ। ତେଣୁ ଆପଣ ବହୁତ ଛୋଟ ଛୋଟ ବଲ୍ସ ବନେଇବେ। ତ ହାଫ୍ ଲିଟର କ୍ଷୀରରେ ପାଖାପାଖି ମୁଁ ଏଠି 40ଟା ଛେନା ବଲ୍ ରେଡ଼ି କରିଦେଇଛି। ଆ ପାଇଁ ଶିରା ବା ସୁଗାର ସିରପ୍ ବନେଇବା ପ୍ରୋସେସକୁ ଯିବା। ମୁଁ ଏଠି ଗୋଟେ କଡ଼େଇରେ 1 କପ୍ ଚିନି ଆଉ ତା ସହିତ 4 କପ୍ ପାଣି ଆଡ଼୍ କରୁଛି। ଚିନି ଏଠି ପାଣିରେ ପୁରା ମିଶିଗଲାଣି ଆଉ ଏଥିରୁ ପୁରା କଣ୍ଟିନ୍ୟୁଅସ୍ ବବଲ୍ସ ମଧ୍ୟ ଆସିଲାଣି। ତ ଏଇ ଷ୍ଟେଜରେ ଆମେ ଆମ ଛେନା ବଲ୍ସକୁ ଆଡ଼୍ କରିଦେବା। ଧ୍ୟାନ ରଖିବେ, ଆପଣ ଯେତେବେଳେ ବି ଛେନା ବଲ୍ସ ଆଡ଼୍ କରୁଛନ୍ତି, ପାଣିରୁ ଏମିତି କଣ୍ଟିନ୍ୟୁଅସଲି ବବଲ୍ସ ଆସୁଥିବା ଦରକାର। ଯଦି କଡ଼େଇ ଜାଗାରେ ଆପଣ କୁକର ୟୁଜ୍ କରୁଛନ୍ତି, ତେବେ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପରେ ଗ୍ୟାସକୁ ଲୋ କରି 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। ଏବେ ସବୁତକ ବଲ୍ସ ଆଡ଼୍ କଲା ପରେ 2 ମିନିଟ୍ ପାଇଁ ଆକୁ ଖୋଲା ଫୁଟିବା ପାଇଁ ଦେବା ଆଉ ତାପରେ କଭର କରି 10ରୁ 15 ମିନିଟ୍ ପାଇଁ କୁକ୍ କରିବା। ଆକୁ ଏବେ ଆମେ ଆର ସାଇଡ଼କୁ ରଖିଦେବା ଆଉ ଏଇ ସାଇଡ୍ ଗ୍ୟାସରେ ଆମେ 1 ଲିଟର କ୍ଷୀର ହାଇ ଫ୍ଲେମ୍ରେ ଗରମ କରିବା। ଆପଣ ଦେଖିପାରୁଥିବେ, କ୍ଷୀର ଏଠି ଫୁଟି ଆସିଲାଣି। ଏବେ ଗ୍ୟାସର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବା ଆଉ ଏ କ୍ଷୀରର ଅଧା ହେବା ପର୍ଯ୍ୟନ୍ତ ଆକୁ ଆମେ ଫୁଟେଇବା। ମଝିରେ ମଝିରେ ଆକୁ ଗୋଳଉଥିବା। ଇଏ ଆମର ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟୁଥାଉ। ଏବେ ଆମେ ଛେନା ବଲ୍ସକୁ ଚେକ୍ କରିନେବା। ଆପଣ ଏଠି ଦେଖିପାରୁଥିବେ, ଆମ ଛେନା ବଲ୍ସର ସାଇଜ୍ ପୁରା ଡବଲ ହେଇଯାଇଛି। ଏବେ ଆମେ ଆକୁ ହାଲକା ସେ ଏମିତି ଟିକେ ଫ୍ଲିପ୍ କରିଦେବା। ଏବେ ଆକୁ ପୁଣି ଥରେ କଭର କରି ଆଉ 10 ମିନିଟ୍ ପାଇଁ କୁକ୍ କରିବା। ମାନେ ଟୋଟାଲ 15 ମିନିଟ୍ ଆମେ ଛେନା ବଲ୍ସକୁ ସିଝେଇବା। ଏଠି ପୁରା 15 ମିନିଟ୍ ହେଇଗଲାଣି। ଆଉ ଆମ ରସଗୋଲା ବି ପୁରା ସିଝିଗଲାଣି। ତ ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା ଆଉ ଆକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଆମେ ଏଥିରେ ଅଳ୍ପ କେଶର ଆଡ଼୍ କରିବା। ଆ ଦ୍ୱାରା ଆମ କ୍ଷୀରସାଗରରେ ବହୁତ ବଢ଼ିଆ କଲର୍ ଆଉ ଫ୍ଲେଭର ମଧ୍ୟ ଆସିବ। ଚିନି ଆଉ ଗୁଜୁରାତି ଗୁଣ୍ଡକୁ ମଧ୍ୟ ଆଡ଼୍ କରିଦେବା, ମିକ୍ସ କରିଦେବା ଆଉ ଆକୁ ପୁରା ଅଧା ହେବା ପର୍ଯ୍ୟନ୍ତ ଫୁଟେଇବା। ଏବେ ଆମେ ଏଥିରେ କାଟିକି ରଖିଥିବା ପିସ୍ତାକୁ ଆଡ଼୍ କରିଦେବା, ମିକ୍ସ କରିଦେବା। ଆପଣ ଏଠି ଦେଖିପାରୁଥିବେ, କ୍ଷୀର ଆମର ପୁରା ଫୁଟି ଫୁଟି ତାର ପରିମାଣ ଅଧା ହେଇଗଲାଣି ଆଉ ଏଇଟା ଟିକେ ବହଳିଆ ମଧ୍ୟ ହେଇଗଲାଣି।
ଆଠୁ ଆକୁ ବେଶୀ ଗାଢ଼ କରିବାନି, ନହେଲେ ଆମ ଛେନା ବଲ୍ସ କ୍ଷୀର ସୋକ୍ କରିବନି। ଏବେ ଛେନା ବଲ୍ସକୁ କ୍ଷୀରରେ ଆଡ଼୍ କରିବା। ତ ଏବେ ଆମେ ଆକୁ ଟିକେ ସ୍କୁଇଜ୍ କରି କ୍ଷୀରରେ ଆଡ଼୍ କରିବା। ଏମିତି ସ୍କୁଇଜ୍ କରିବା ଦ୍ୱାରା ଏକ୍ସଟ୍ରା ସୁଗାର ସିରପ୍ ନିଗିଡ଼ି ଯାଏ ଆଉ ଏଇଟା କ୍ଷୀରରେ ମଧ୍ୟ ବହୁତ ଭଲସେ ସୋକ୍ ହୁଏ। ଏଠି ମୁଁ ସବୁତକ ଛେନା ବଲ୍ସ ଆଡ଼୍ କରି ନେଇଛି। ଏବେ ହାଲକା ହାତରେ ଆକୁ ମିକ୍ସ କରିବା, କାରଣ ଛେନା ବଲ୍ସ ବହୁତ ହି ସଫ୍ଟ ଆଉ ସ୍ପଞ୍ଜି, ତେଣୁ ଆକୁ ହାଲକା ହାତରେ ହିଁ ମିକ୍ସ କରିବା। ଆଉ ଆକୁ ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ କଭର କରି ଛାଡ଼ିଦେବା। ଏଠି ପୁରା 2 ମିନିଟ୍ ହେଇଯାଇଛି। ଆକୁ ଆଉ ଥରେ ମିକ୍ସ କରିଦେବା। ଏବେ ଆମେ ଗ୍ୟାସ୍ ଅଫ୍ କରି ଆକୁ ଟିକେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଆମେ ଆକୁ ସର୍ଭ କରିବା। ତ ଏବେ ମୁଁ ଆକୁ ସର୍ଭିଂ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ଆମ କ୍ଷୀରସାଗରରେ କିଛି କାଟିକି ରଖିଥିବା ପିସ୍ତାକୁ ଦେଇ ଗାର୍ନିଶ କରିନେବା। ଏଇ କ୍ଷୀରସାଗର ଏତେ ସ୍ୱାଦିଷ୍ଟ ଯେ ସମସ୍ତଙ୍କୁ ଏଇଟା ପସନ୍ଦ ଆସିବ। ଆଉ ଆକୁ ଆପଣ ଯେତେ ଥଣ୍ଡା କରି ଚିଲ୍ଡ ସର୍ଭ କରିବେ, ଏଇଟା ସେତେ ସ୍ୱାଦିଷ୍ଟ ଲାଗିବ। ତ ଆପଣ ଏ କ୍ଷୀରସାଗର ବା ଅଙ୍ଗୁର ରସମଲାଇ ବା ଛେନା କ୍ଷୀରିକୁ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଥଣ୍ଡା ଥଣ୍ଡା ସର୍ଭ କରନ୍ତୁ ଏବଂ ଆପଣଙ୍କୁ ମୋର ଏ ସୁଇଟ୍ ରେସିପିଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଆପଣଙ୍କର ଅନୁଭବ ମୋ ସହ ସେୟାର କରନ୍ତୁ। ଧନ୍ୟବାଦ।